ଅଛନ୍ତି ସମସ୍ତେ? ସମସ୍ତଙ୍କୁ ପ୍ରଥମ ଅଷ୍ଟମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଅନିରୁଦ୍ଧର ପ୍ରଥମା ଅଷ୍ଟମୀ। ତାକୁ ଏଇଠି ଦେଖନ୍ତୁ, ମା ଏଇଠି ପୂଜା କରୁଛନ୍ତି, ସେ ଏଇଠି ବସିଛି। ତା ମୁହଁଟା ଭଲସେ ଦେଖା।
ହଁ, ଦେଖି ଏଇ। ପଡ଼ିଗଲା। ଦେଖ ବାବା, ଟିକେ ଚିନି ଖାଇଦେଲୁ, ଟିକେ ଚିନି।
ଖାଇବୁନି? ଆଉ ଟିକେ ପିଠା ଖାଇଦେ, ଟିକେ ପିଠା।
ଏ ନେ ନେ।
ଟିକେ ପିଠା ଖାଇଦେ।
ଠାକୁ ନେଲୁ, ନେ। ଏ ବା ଏ ଯିବୁ ବା ଗାଡ଼ିରେ, ଏ ଗାଡ଼ିରେ, ଗାଡ଼ିରେ।
ଆଉ ଟିକେ ପିଠା।
ଏ ଆ ବଡ ଆ।
ପିଠା। ଏ ଚକୁଳି ପିଠା, ଚକୁଳି।
ହଁ, ହଉ କହିଲା, ନେ। ଏ ତାତା ନେ, ତାତା ନେ, ଟିକେ ନେ ପାଟିରେ। ଏ ଦେଖିଲୁ ଇଲୋ, ହେ ମିଠା। ହୁଁ, ଏ ବା। ହଉ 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 ହଉ।
ଏଇ ବାବାକୁ ମୁଣ୍ଡିଆ ମାରିଦେ, ବାବାକୁ।
ବାବା ଗୋଡ଼ ପାଖରେ ମୁଣ୍ଡିଆ ମାରିଦେ ଗଲୁ, ଯା ବାବା ଗୋଡ଼ ବାବା ଗୋଟେ ମୁଣ୍ଡିଆ ମାରିଦେ ଧନ, ବାବା ଗୋଟେ ମୁଣ୍ଡିଆ ମାରିଦେ, ମୋ ସୁନା ପୁଅଟା ପୁରା।
ବାବାକୁ ମୁଣ୍ଡିଆ ମାରିଦେ।
ହଁ ଲୋ, ଏଇଠି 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 ଏଇଠି। ହଁ ନେ, ଓ ଲୋ ମୋ ବାବା ଲୋ। ହଁ, ଦେଖ, ଏମିତି ବାବା ଏମିତି ନେଇକି ଏମିତି ନଗା। ହଉ।
ଆରେ ଦାଦୁକୁ ମୁଣ୍ଡିଆ ମାରିଦେ, ଦାଦୁକୁ ଟିକେ ମୁଣ୍ଡିଆ ମାରିଦିଅ।
ଦାଦୁ ଟିକେ ଦାଦୁକୁ ଟିକେ ବସି ମୁଣ୍ଡିଆ ମାରିଦେଲୁ, ସୁନା ପୁଅଟା ଲୋ। ନେ ଦେଖି, ଦୋଳି ନେ, ମୁଣ୍ଡ ରଖିଦେ। ହଁ।
ଦିଟାକୁ ଟିକେ ମୁଣ୍ଡିଆ ମାରିଦିଅ।
ହଁ ହଁ ହଉ।
ଏଇଠି ଦେଖନ୍ତୁ, ଅନିରୁଦ୍ଧର ଏବେ ତ ପୂଜା ସରିଗଲା ଆଉ ଆମର ଏବେ ଏଇଠି ପିଠା ହଉଛି।
ହେଲା ନା, ହାତ ମାରିବୁନି ଲୋ।
ମୁଁ ବି ଶାଢ଼ୀ ପିନ୍ଧିନି, କାରଣ ମୋର ବି ଅଷ୍ଟମୀ। ଆଜି ଟିକେ ସକାଳୁ ଇଏ ବି ଶୋଇଥିଲା, ଉଠିକି କାମ ଲାଗିଲେ, ସେଥିପାଇଁ ମୁଁ ଶାଢ଼ୀ ପିନ୍ଧିନି। ଏଇଠି ଦେଖନ୍ତୁ, ଆମର ଏଇଠି ପିଠା ହେଇଛି ଏଇଠି। ଆଉ ଏଇଠି ହଳଦୀ ପତ୍ର ସବୁ ଥୁଆ ହେଇଛି। ଏଇଠି ହଳଦୀ ପତ୍ର, ଏଇଠି ପୁର ରହିଛି। ଆଉ ଏଇଠି ପିଠା ସବୁ ହେଇକି କଢ଼ା ହେଇକି ବି ଥୁଆ ହେଇଛି। ଆଉ ଏଇଠି ପିଠା ଉଠା ଥୁଆ ହେଇଛି ଗୁଳା ହେଇକି। ଆହୁରି ବି ଏଇଠି କେତେ ହଳଦୀ ପତ୍ର ମା ରଖିଛନ୍ତି। ଆହୁରି ବି କେତେ ଏଇଠି ପାଚି ପାଚି ହେଇଛି। ଏଇଟା ପାଣିରେ ପକେଇକି କରିବାକୁ ପଡ଼ୁଛି, କାରଣ ସେଇଦିନ ତ ମିଳିବନି ନା, ତ ଆଗରୁ ରଖିବା ପାଇଁ ପଡ଼େ। ସେଥିପାଇଁ ସେଗୁଡ଼ା ସବୁ ପାଚି ଯାଇଛି, ଏମିତି ଶୁଖିଲା ଟାଇପ୍ର ହେଇଯାଇଛି ପତ୍ର ଗୁଡ଼ାକ। ମହାରାଜା ଏଇଠି ବସିଛନ୍ତି, ଆମ ବାବା ଏଇଠି ବସିଛନ୍ତି।
ତାକୁ ଟିକେ ଖାଲି ମନ୍ଦିର ଦିଟା ଖାଲି ବୁଲେଇକି ପଳେଇ ଆସିବୁ।
ଆଉ ମା ଆଉ ଗୋଟେ ଦେଖ ଯାଇ ସେଠି କ'ଣ କରୁଛି, ସାଇକେଲ ପାଖରେ ଯାଇ ସେଠି ଠିଆ ହେଇଛି।
ଖାଲି ତ ମୁଣ୍ଡିଆ କରି ନେଇ ଆସିବ। ସେ ତାଲା ପଡ଼ିଥିଲେ ବି ବାହାରେ ଶିବ ମନ୍ଦିର ହଉ, ମନ୍ଦିର।
ଟିକେ କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହଉଛି।
ନୂଆ ପରୁଆ। ହୁଁ, ହଉ। ସାଇଡ ସାଇଡ ଆସିବେନି।
ନମକ ନମକ।
ନମକ ନମକ ନମକ। ଆଗକୁ ନା, ଆଗକୁ ନା।
ଇଏ ଗଲା, ଇଏ ଗଲି।
ସେତେବେଳେ ତ ମୋ ପୁଅକୁ ରେଡ଼ି କଲି, ଯେହେତୁ ଶାଢ଼ୀ ଫାଢ଼ୀ ପିନ୍ଧି କିଛି ନଥିଲି। ତେବେ ପୁଅକୁ ପୂଜା ସରିଲା, ଫାଇନାଲି ଘରେ କାମ ସରିଲା। ତାଙ୍କର ମୁଁ ଟିକେ ମନ୍ଦିର ଆସିଛୁ। ଏଇଠି ବସିଛୁ, ଦୀପ ଜାଳୁଛନ୍ତି।
ଟିକେ ଦର୍ଶନ କରିଦେବୁ, ମନ୍ଦିର ମୁଣ୍ଡିଆ ମାରିଦେବୁ, ତାପରେ ଯିବୁ। ସେ କହିଲେ ଚାଲିଯିବା ମନ୍ଦିର ଯାଇକି ଟିକେ ଆସିବା ଭାରି। ଏଇଠି ଦେଖନ୍ତୁ, ଆଜି ମୁଁ କଟନ୍ ଶାଢ଼ୀ ହିଁ ପିନ୍ଧିଛି। ଆଉ ଥରେ ବି ସମସ୍ତଙ୍କୁ କହିଦେଉଛି, ପ୍ରଥମା ଅଷ୍ଟମୀର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସମସ୍ତଙ୍କ ଦିନ ବହୁତ ଭଲରେ ହିଁ କଟୁ। ଆଉ ଯେତେକ ସମସ୍ତେ ବଡ଼, ସମସ୍ତଙ୍କୁ ମୋର ପ୍ରଥମା ଅଷ୍ଟମୀ, ହାପି ପ୍ରଥମା ଅଷ୍ଟମୀ। ଏଇଠି ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଏଇଠି ଦେଖନ୍ତୁ ପାତାଳଫୁଟି ମହାଦେବୀ ଅମରେଶ୍ୱର। ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଲି, ମୋତେ ଦେଖିକି ବହୁତ ବଢ଼ିଆ ଲାଗୁଛି। ଏଇ ଜାଗାଟା ଦେଖନ୍ତୁ କେମିତି ପୁରା ମୋ ଦେହ କ'ଣ ହେଇଯାଉଛି ଦେଖିଲେ ବି। ମୁଁ ଏଇଠି ଫାର୍ଷ୍ଟ ଟାଇମ୍ ହିଁ ଆସିଲି, କାରଣ ମୁଁ କେବେ ବି ଆସିନଥିଲି। ଏଇଠି ଦେଖନ୍ତୁ, ପୁରା ଦେହ କ'ଣ ହେଇଯାଉଛି ଦେଖିଲା ବେଳକୁ। ପାତାଳଫୁଟି ମହାଦେବ କେମିତି ପାଣି ଭିତରେ ପୁରା ବୁଡ଼ିକି ଅଛନ୍ତି, ଏତିକି ହିଁ ଦେଖାଯାଉଛନ୍ତି ପ୍ରଭୁ। ଏପଟେ ଦର୍ଶନ କରିଦିଅନ୍ତୁ ବାବାଙ୍କୁ।
ସମର୍ପୟାମି। ଶ୍ରୀଶାଖ ମାଲି ସମର୍ପୟାମି। ଲମ୍ବା ସମର୍ପୟାମି। ସୁନ୍ଦରୂପୀ ସୁନ୍ଦରୀं ରାଜଗଣନାଥ। ଆପଣ ଲଗାନ୍ତୁ। ସର୍ବାରିଷ୍ଟ ଶାନ୍ତି।
ଭିତରେ ମା ହିଁ ଅଛନ୍ତି। କେତେ ବଢ଼ିଆ ଜାଗା ହେଇଛି। ଏପଟେ ଦେଖ। ଏଇଠି ଦେଖନ୍ତୁ। ଏଇଠି ବି ଦେଖନ୍ତୁ। ଏଇଠି ଯଦି ତୁମେ ଚାହିଁବ ବି ପାର୍ସଲ ନେଇପାରିବ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ରୋଷେଇ ବି ଏଠି ହୁଏ। ପାତାଳଫୁଟି ମହାଦେବ ଦେଖିକି ପୁରା ମନ ଖୁସି ହେଇଗଲା, ବହୁତ ବଢ଼ିଆ ଲାଗିଲା।
କ'ଣ ହେଉଛି ଖାଲି ପିଠା ଚାଲିଛି। ହେଇଗଲାଣି। ଦେଖନ୍ତୁ ଏଠି କେମିତି ସେ ଦୁଷ୍ଟ ହେଉଛି। ମୁଁ ଗଲାବେଳେ ସେ ମନ୍ଦିର ଶୋଇ ପଡ଼ିଥିଲା, ଏବେ ଫାଇନାଲି ସେ ଉଠି ଯାଇଛି। ମୁଁ ତାକୁ ଆଣି ଭାବିଲି କି ତାର କିଛି ଫଟୋ ଉଠେଇଦେବି। ଫଟୋ ତ ଉଠେଇ ସାରିଲିଣି। ଦେଖିଏ ଧନ, ଟାଟା କହିଦିଅ, ଟାଟା। ଯାହା ଦେଖୁଛି ସେ କହୁଛି ମୋତେ ପାଟିରେ ପୁରେଇବି, ବାନ୍ତି କରିବି, ଏମିତି ମୋତେ ହଇରାଣ କରୁଛି। ତା ବାବା ଏବେ ଶୋଇନାହାନ୍ତି, ଗଲେଣି କେଉଁଠି ଗୋଟେ ବାହାରକୁ। ତାର ବି ଶୋଇବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ତାକୁ ଟିକେ ଶୁଆଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। କାରଣ ମୋର ଫାଇନାଲି ଏବେ ସବୁ କାମ ସରିଲା। ମୁଁ ଭାବିଲି ତାର ସେ ଆଜି ଫଟୋ କିଛି ଉଠେଇ ନଥିଲା ପ୍ରଥମାଷ୍ଟମୀରେ। ତାର ଦୁଇଟା ଡ୍ରେସ୍ ହେଇଥିଲା, ଯେହେତୁ ସେ ଗୋଟେ ଡ୍ରେସ୍ ପିନ୍ଧିଥିଲା, ପୂଜା ହେଇଥିଲା, ତ ଏଇ ଡ୍ରେସ୍ଟା ଏମିତି ତାର ରଖିଦେଇଥିଲି। ଏବେ ଭାବିଲି ଏଇଥିରେ ପିନ୍ଧିକି ଫଟୋ। ଟାୱେଲଟାକୁ କେମିତି ଆଣିକି କାନ୍ଧରେ ପକେଇ କ'ଣ କରୁଛି ଯାଏ। ଏ ରହ। ଦେଖନ୍ତୁ କ'ଣ ହେଉଛି, କେତେ ଦୁଷ୍ଟ ହେଉଛି ସେ। ଏଇ ଦେଖ, ବାଇଆ ଆସିଲାଣି, ବାଇଆ ବୁଢ଼ା। ବାଇଆ ମତେ ପଚାରୁଛି, ବାଇଆ ବାଇଆ ନାହିଁ, ବାଇଆ ନାହିଁ ବା। ଦୁଷ୍ଟ ପୁଅଟା ମୋର।